ଖୋର୍ଦ୍ଧା ଜିଲ୍ଲାର ଜଟଣୀ ତହସିଲ କୁସୁମାଟି ମୌଜାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଜମିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ ଜଣେ ଜବରଦଖଲକାରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରେ ପରେ ଜଟଣୀ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଛୁଆ ଜୀବଦ୍ର ଗାଁରେ ବାହାଘର ଭୋଜି ଖାଇ ପ୍ରାୟ 28 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଜଣେ ଅଧିକ ଗୁରୁତର ହେବାରୁ ତାଙ୍କୁ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ବାହାଘରରେ ମାନେ ଭୋଜି ଭାତ ହେଉଥିଲା, ତାଙ୍କର ଯେଉଁ ବିବାହ ସମ୍ପନ୍ନ ରହି ତ ଲୋକଙ୍କର ଯେଉଁ ଖାଇବା ପିଇବାରେ ଟିକେ ଅସୁବିଧା ହେଇଛି, ଯେଉଁଠାରେ ଫୁଡ଼୍ ପଏଜନିଂ ହେଇଛି ବୋଲିକି ମେଡ଼ିକାଲ ଷ୍ଟାଫ୍ କହୁଥିଲେ। ମୁଁ ନିଜେ ସେ ଗାଁକୁ ଯାଇଥିଲି, ମେଡ଼ିକାଲ ଷ୍ଟାଫ୍ ଆମର CSC ଘସିଆନର ଇନଚାର୍ଜ ଡକ୍ଟର ଯାଇଥିଲେ।
ବିହାଘରଟେ ହେଲା ଝିଅ ଘରେ, ଆଉ ସେନ ଭୋଜି ଭାତି ଖାଇଲେ, ଆଉ ରାତିରେ କାଲି 18 ଲୋକକେ ଝାଡ଼ା ହେଇଛି, ପତଳା ଝାଡ଼ା ହେଉଛି। ସେମାନେ ଗୋଟେ ଜଣେ ସିରିୟସ୍ ଅଛି, ତାଙ୍କୁ ଘସିଆନରେ ଆଣିକିରି ଆଡ଼ମିଟ୍ କରାହେଇଛି, ଆଉ 17 ଲୋକେ ଅଣ୍ଡର କଣ୍ଟ୍ରୋଲ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ବିରୋଧ କରି ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀମାନେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଶିମିଳି ସାହିଠାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ କୁମାରୀ ତ୍ରିପାଠୀଙ୍କ ବେଆଇନ କାମକୁ ବିରୋଧ କରିଛନ୍ତି ଗାଁ ଲୋକେ।
ପ୍ରଧାନ ଶିକ୍ଷକଙ୍କୁ ମୁଁ ଯୋଗାଯୋଗ କରିବି, ଘଟଣାର ସତ୍ୟାସତ୍ୟ କ'ଣ। ପ୍ରଧାନ ଶିକ୍ଷୟିତ୍ରୀ ଏପର୍ଯ୍ୟନ୍ତ ଆମକୁ କୌଣସି ରିପୋର୍ଟ କରିନାହାନ୍ତି ସେଠି ଆପଣ ଯେଉଁ କଥା କହୁଛନ୍ତି ତା ସେଭଳି କିଛି ଘଟଣା ଘଟିଛି ବୋଲି। ତେଣୁ ନିଶ୍ଚିନ୍ତ ଭାବରେ ଲୋକଙ୍କର ଯାହା କିଛି ଦାବି ଅଛି, ଆମକୁ ଦାବି ଲେଖି ଜଣେଇଲେ ଆମେ ସେ ସଂକ୍ରାନ୍ତରେ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ହାତୀ ଉପଦ୍ରବ। ଏହା ସହ ହିନ୍ଦୋଳରେ ଦିନକୁ ଦିନ କଳକାରଖାନା ମଧ୍ୟ ବୃଦ୍ଧି ପାଇଥିବାରୁ ପ୍ରଦୂଷିତ ହେଉଛି ବାୟୁମଣ୍ଡଳ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ସାଂସଦ ମହେଶ ସାହୁ ନିଜର କର୍ମୀମାନଙ୍କ ସହ ଗଣଧାରଣା ଦେଇଛନ୍ତି।
ସାର୍, କାର୍ଯ୍ୟକ୍ରମ ହେଉ ଅଞ୍ଚଳରେ, କାରଣ ଆଜି ହିନ୍ଦୋଳ ନିର୍ବାଚନ ବେଳେ କଳକାରଖାନା 2% ସରକାର ଦେଇଛନ୍ତି। ହାତୀ ଉପଦ୍ରବ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଆଉ ଧୂଳି ଧୂଆଁ ପାଉଁଶରୁ ଆମକୁ ରକ୍ଷା କରାଯାଉ। ଦାବିପତ୍ର ଦିଆଯାଇଛି, ସବ୍ କଲେକ୍ଟରକୁ, ଡିଏସ୍ପିକି ଦିଆଯାଇଛି, କଲେକ୍ଟରକୁ, ଏସ୍ପିକି ଦିଆଯାଇଛି। ଆଉ ଆମେ ଦାବିପତ୍ର କେବେ ଦେବୁନି।
ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଛକ ବ୍ଲକ ଛକରେ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ ପାଇଁ ଦାବି କରାଯାଇଛି। ଭୀମଭୋଇଙ୍କ ପ୍ରତିମୂର୍ତ୍ତି ଆଗରୁ ବ୍ଲକ ଛକଠାରେ ସ୍ଥାପିତ କରାଯାଇଥିଲା, କିନ୍ତୁ ରାସ୍ତା ପ୍ରଶସ୍ତୀକରଣ ନାଁରେ ପ୍ରତିମୂର୍ତ୍ତି ଉଠାଇ ଦିଆଯାଇଥିବା ଅଭିଯୋଗ ହୋଇଛି।
ରାସ୍ତା ଚଉଡ଼ା କଲେ ବୋଲିକିରି ଭୀମ ଭୋଇଙ୍କର ମୂର୍ତ୍ତିଟା ନେଇକିରି ଗୋଟେ ଘର ଭିତରେ ରଖିଦେଇଛନ୍। ତ ଆଜି ଆମେ ବିଭିନ୍ନ ଅନୁଷ୍ଠାନ ସୁବର୍ଣ୍ଣ ନାରୀ ଜାଗରଣର ନେତୃତ୍ୱରେ ବିଭିନ୍ନ ଅନୁଷ୍ଠାନ ଆଜି ବସିଛୁଁ ବ୍ଲକ ଛକରେ ଯେ ଭୀମ ଭୋଇଙ୍କର ମୂର୍ତ୍ତିଟା ଆଣିକିରି ଯେନ୍ତା ମୂର୍ତ୍ତି ଥିଲେ ହେନ୍ତା ମୂର୍ତ୍ତିଟା ଏନେ ସ୍ଥାପନ ହଉ ବୋଲିକିରି ଆମର ଦାବି ଅଛେ।
ଏଇ ଯେଉଁ ମୂର୍ତ୍ତିଟା ବସିଥିଲା ଭୀମଭୋଇ ଛକରେ, ଆମେ ସବୁଦିନ ଦେଖୁଥିଲୁ, ତାଙ୍କୁ ପ୍ରଣାମ କରୁଥିଲୁ, ଉତ୍ଫୁଲ୍ଲିତ ହେଉଥିଲୁ। ସେଇ ଭୀମଭୋଇ ମୂର୍ତ୍ତିକୁ 3-4 ବର୍ଷ ହେଲାଣି ବାହାର କରିଦିଆହେଇଛି ରୋଡ଼ ସମ୍ପ୍ରସାରଣ ଲାଗି।
ବିଭିନ୍ନ ଅଭିଯୋଗ ନେଇ ଆସନ୍ତା 10 ତାରିଖରେ ପୁରୀ ଜିଲ୍ଲାପାଳ ଅଫିସ ଘେରାଉ କରିବ ଜିଲ୍ଲା କଂଗ୍ରେସ। ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
ନାରୀ ନିର୍ଯାତନା, ନାରୀ ଚାଲାଣ, ନାରୀ ଧର୍ଷଣ ଏଇ ଉପରେ ଯେଉଁ ପ୍ରକାର ବର୍ତ୍ତମାନ ବଢ଼ି ଚାଲିଛି, ତାକୁ ଆମେ ବିରୋଧ କରୁଛୁ ଏବଂ ତାକୁ ଆମେ ସରକାରଙ୍କୁ ଆମେ ଦାୟୀ କରୁଛୁ। ତେଣୁ ଏ ସରକାର ଗୋଟେ ଅପାରଗ ସରକାର।
ନାରୀ ଧର୍ଷଣ ଏବଂ ନାରୀ ନିର୍ଯାତନା ବହୁ ଜୋରରେ ବ୍ୟାପିଗଲାଣି। ତାକୁ ବିରୋଧ କରିବା ପାଇଁକା ଆମେ କଲେକ୍ଟରଙ୍କ ପାଖରେ ଗୋଟେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀକି, ଆଉ ସେ କେମିତି ଏଟା ପ୍ରୋଟେକ୍ଟ କରିବୁ, ଏଟାକୁ କେମିତି ଆଉ ନ ବଢ଼ୁ ଆଗକୁ ବୋଲି।
ଏକ ଘରୋଇ ମ୍ୟାନେଜମେଣ୍ଟ କଲେଜ ପରିସରରେ ଅର୍ପଣ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ମହିଳା ଦିବସ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମହିଳାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିଯୋଗିତା କରାଯାଇଥିଲା।
ଏଇଟା ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ଓମେନ୍ସ ଡେ ପାଇଁ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଯେଉଁଟା ମାର୍ଚ୍ଚ 8ରେ ଅଛି। ଆମେ ଟିକେ 2 ଦିନ ପୂର୍ବରୁ ସେଲିବ୍ରେଟ୍ କଲୁ। ଆମର ଖାଲି ଲକ୍ଷ୍ୟ ଗୋଟିଏ କି ଆମେ ମହିଳାମାନଙ୍କୁ କେମିତି ଆକ୍ଟିଭ କରେଇବୁ। ଯେମିତି ଗୃହିଣୀମାନେ ଖାଲି ଘରେ ରୋଷେଇବାସ କରିକି ରହିଯାଉଛନ୍ତି, ତାଙ୍କର ଲିମିଟ୍ ଇଏରେ ରହିଯାଉଛନ୍ତି, ଆମେ ସେଟା ଟିକେ ତାଙ୍କୁ ଏନକରେଜ୍ କରାଉଛୁ କି ସେମାନେ କେମିତି ଆକ୍ଟିଭନେସ୍ ଦେଖାନ୍ତୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ମହିଳା ଦିବସ ପାଇଁ ପଥପ୍ରାନ୍ତ ସଭା ଉଦ୍ଘାଟିତ ହୋଇଯାଇଛି। ତେବେ ଗଡ଼ ଭିତର ପାଟଣେଶ୍ୱର ଉତ୍ସବ ଭବନଠାରେ ସଭାର ଆୟୋଜନ କରାଯାଇଥିଲା। ପାଟଣାଗଡ଼ ବିଡିଓ ମେନକା ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସୁଭଦ୍ରା ପଥପ୍ରାନ୍ତ ସଭା କାର୍ଯ୍ୟକ୍ରମ କରାହେଇଛି। ଉଦ୍ଦେଶ୍ୟ ଅଛି ମହିଳାମାନଙ୍କୁ ଆମର ସମାଜରେ କେନ୍ତା କରି ଆମେ ସାମିଲ କରେଇ ପାରମା, ତାଙ୍କର ଯେନ୍ ଅଧିକାର ଅଛି ସେ ଅଧିକାରରୁ ସେମାନେ ବଞ୍ଚିତ ନି ହେବେ, ତାଙ୍କର ଅଧିକାର ଆମେ ଦେଇପାରମା।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ମାନେ ହେଉଛି। ସେନ୍ତା ଆଜି NAC ତରଫରୁ ଏଠି ମହିଳା ଦିବସ ଉପଲକ୍ଷେ ସୁଭଦ୍ରା ପଥପ୍ରାନ୍ତ କାର୍ଯ୍ୟକ୍ରମଟେ ଆୟୋଜନ କରାହେଇଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ହୋଇଛି। ତେବେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ଜଳଛତ୍ର ଖୋଲିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ୱେଭ୍ ସିଚୁଏସନକୁ ଟ୍ୟାକଲ୍ କରିବା ପାଇଁ ଆଜି ଜିଲ୍ଲା ଲେଭେଲରେ ଆମର ଅଲ୍ ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ମିଟିଂ ବା ପ୍ରିପେୟାର୍ଡନେସ୍ ମିଟିଂ ହେଇଛି। ସେଠି ଆମେ ବିଭିନ୍ନ ଆସ୍ପେକ୍ଟ ଉପରେ ଧ୍ୟାନ ଦେଇଛୁ। ଆମର ସବୁ ଜାଗାରେ ଆୱାରନେସ୍, ମ୍ୟାସିଭ୍ ଆୱାରନେସ୍ କରାହେବ ଲୋକମାନଙ୍କ ଭିତରେ, ସ୍କୁଲ କଲେଜ ପିଲାମାନଙ୍କ ଭିତରେ। ତା ସହିତ ଆମେ ବିଭିନ୍ନ ଜାଗାରେ ଜଳଛତ୍ର ଲଗାଇବାର ପ୍ଲାନିଂ ରଖିଛୁ। ସବୁ ଜାଗାରେ functional heat stroke management centres ରହିବ ସବୁ ହସ୍ପିଟାଲ୍ସରେ। ତା ସହିତ ଆମର ଫରେଷ୍ଟ ଫାୟାର ବିଷୟରେ ବି ଆମେ ପ୍ଲାନିଂ କରୁଛୁ କି କେମିତି ଜଲ୍ଦି ଡିଟେକ୍ଟ ହେବ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟରେ 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କ ଅଧ୍ୟକ୍ଷତାରେ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ମୁଖ୍ୟବକ୍ତା ଭାବେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗଦେଇ ମହାବିଦ୍ୟାଳୟର ଉନ୍ନତିକରଣ ଉପରେ ମତ ରଖିଥିଲେ।
ବହୁତ ଧନ୍ୟଭାଗୀ ଏ କଲେଜ, ତାର ଗୋଟେ ବିଶେଷ ଉପସ୍ଥିତି ଅଛି। ଅଞ୍ଚଳବାସୀ ଏ କଲେଜରୁ ବହୁତ ଉପକୃତ ହେଇଛନ୍ତି। ଆଜି ଆମେ ସୁଆଙ୍କ ସାଙ୍ଗରେ ମିଶିଛୁ। ନ୍ୟୁ ଏଜୁକେସନ ପଲିସିକୁ ନେଇକି ଯୋଉ ଚର୍ଚ୍ଚା ସମଗ୍ର ଦେଶରେ ଚାଲିଛି, ସେ ସୁଚର୍ଚ୍ଚାରେ ଆମେ ମଧ୍ୟ ଭାଗ ନେଇଛୁ।
ବିଭିନ୍ନ ଦାବି ନେଇ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଧର୍ମଶାଳା ବ୍ଲକ ଶାଖାରେ ପ୍ରତିବାଦ କରିଛନ୍ତି। ସଂଘର ଶତାଧିକ ମହିଳା ଜାରକା ବଜାର ପରିକ୍ରମା କରି ଧର୍ମଶାଳା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏକଜୁଟ ହେବାର କାରଣ ଏଇକି ଯେ ଆମକୁ ଯେଉଁ 12 ମାସ ଖଟଉଛନ୍ତି, 2 ମାସର ଦରମା ଦେଉନାହାନ୍ତି, 10 ମାସର ଦରମା ଦେଉଛନ୍ତି। ଆଉ ବର୍ଷକୁ କହିଥିଲେ ସରକାର ତରଫରୁ ଯେ 2 ଖଣ୍ଡ ଶାଢ଼ୀ ଦିଆଯିବ, କିନ୍ତୁ ଶାଢ଼ୀ ଖଣ୍ଡେ ଲେଖା ଦେଉଛନ୍ତି। 2024ରେ ଆମକୁ ଖଣ୍ଡେ ଶାଢ଼ୀ ଦେଲେ, କିନ୍ତୁ ତାପରେ ଆଉ ଶାଢ଼ୀ ଦେବାରେ କୋଶ୍ଚିନ୍ ଉଠେଇଲେ ନାହିଁ।
ସକାଳ 9ଟାରୁ ଜଣେ 3ଟା ପର୍ଯ୍ୟନ୍ତ ଖଟିବ, ଯଦି ସେ ଖଟେ ତାର ମଜୁରୀ କେତେ ପଡ଼ୁଛି? ଦୈନିକ 100 ଟଙ୍କାରୁ କମ୍, 100 ଟଙ୍କାରୁ କମ୍ ମାନେ ଆମେ ବେଟି କଟୁଛୁ।
ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଞ୍ଜାମ ଜିଲ୍ଲା ଗସ୍ତ କରି ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଛନ୍ତି। ତେବେ ସମୀକ୍ଷା ବୈଠକରେ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଜିଲ୍ଲାର ପ୍ରୋଗ୍ରେସ ରିପୋର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଭଳିଆ ଗୋଟେ ସମସ୍ତଙ୍କ ମାଇଣ୍ଡରେ ସେଇଟା ଇମ୍ପ୍ରିଣ୍ଟ ହେଲା ଭଳିଆ ସ୍ଥିତିକୁ ଆସିଛି। ଏବଂ ପୁଣି ଆମେ ପ୍ରତି 3 ମାସରେ ଥରେ ଥରେ ଏ ବାବଦରେ ବସିବା ଏବଂ ରିଭ୍ୟୁ କରିବା, ଏଭଳିଆ ଏକ ଯୋଜନା ତିଆରି ହେଇଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପିଛୁଳି ଗାଁର ପ୍ରକଳ୍ପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଏବିଓଙ୍କ ସମେତ କମିଟି ସଦସ୍ୟମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ବ୍ଲକର ଶିକ୍ଷକ ନେତା ବିଜୟ କୁମାର ବେହେରା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ସମସ୍ତେ ଯୋଗ ଦେଇ
ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେଇଥିଲା ଆଉ ବହୁ ପିଲାଙ୍କୁ ନିଜର ପ୍ରତିଭା ଯୋଗୁଁ ପୁରସ୍କୃତ କରାଯାଇଥିଲା।
ରେଢ଼ାଖୋଲ ବ୍ଲକ ସ୍ଥିତ ରାଜୀବ ଗାନ୍ଧୀ ଭବନଠାରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବ୍ଲକ ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ବ୍ଲକ କ୍ୟାମ୍ପସ ଭିତରେ ବିବିଏସ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ପ୍ରକାର ଡିଜେବଲ୍ଡ, ଡିଫରେନ୍ସିଆଲି ଏବଲ୍ ଲୋକମାନେ ଆସୁଛନ୍ତି। ସେମାନେ ନିଜର ସାର୍ଟିଫିକେଟ୍, ଯେଉଁମାନଙ୍କର ଡିଜେବିଲିଟି ବଢ଼ିଛି, ସେମାନେ ଅପଡେଟ୍ କରାଇ ପାରିବେ। ଯାହାର ଡିଜେବିଲିଟି ବଢ଼ିଛି, ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି ଯେ 80% ପ୍ଲସ୍ ଯେଉଁ ଡିଜେବଲ୍ଡ ଲୋକ ଅଛନ୍ତି, ସେମାନେ ତାଙ୍କର ଯେଉଁ ଭତ୍ତା ରହିଛି 3500, ସେଇଟା ଅପଡେଟ୍ ହେଇପାରିବ।
ବାରଙ୍ଗ ମୁଣ୍ଡଳି ବ୍ୟାରେଜ ଉପରୁ ମଦ ଭର୍ତ୍ତି କାରକୁ ଜବତ କରାଯାଇଛି। ରାସ୍ତା ଉପରେ ଟ୍ରାକ୍ଟର ରଖି ରାସ୍ତା କାମ କରି ଗାଡ଼ିକୁ କାବୁ କରିଛି ପୋଲିସ। ତେବେ କଟକ ଆଠଗଡ଼ ପଟୁ ଭୁବନେଶ୍ୱରକୁ ଦେଶୀ ମଦ ଚାଲାଣ ବେଳେ ଜବତ ହୋଇଛି। 400 ଲିଟର ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରାଯାଇଛି। ରେଢ଼ାଖୋଲ ବୌଦ୍ଧ ଯାଇଥିବା ରାସ୍ତାର କନ୍ଧରା ଛକରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଜଣେ ଗୁରୁତରକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ରେଢ଼ାଖୋଲ ଥାନା ବିଶିବାଲି ଗାଁର ସୁରୁବୁଢ଼ା ନାୟକ। ହାତୀ ପାଇଁ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀମାନେ। ଅନୁଗୁଳ ଜିଲ୍ଲା ବନ୍ତଳା ଶଙ୍ଖପୁରଠାରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ଘଟିଛି। ଗାଁର ବଂଶୀଧର ଦାସ ପୋଖରୀକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ହୁତୁହୁତୁ ହୋଇ ଜଳିଯାଉଛି ଗୁହାଳ ଘର। ତେବେ ମଶା ପାଇଁ ନଡ଼ା ଜାଳି ଧୂଆଁ ଦେଇଥିବା ବେଳେ ଜଳିଯାଇଛି ଗୁହାଳ। ତେବେ ଅଳ୍ପକେ ବର୍ତ୍ତିଛନ୍ତି 3 ଗୋରୁ ଗାଈ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଫୁଲବାଣୀ ଘାସ ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଅଘଟଣ। ଅବସରପ୍ରାପ୍ତ ପ୍ରାଧ୍ୟାପକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତମାନେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପଣ୍ଡୁଆ ଅଞ୍ଚଳରୁ ଆସିଛି ଏଭଳି କିଛି ଅଭିଯୋଗ। ରାଧାଶ୍ୟାମ ସାହୁଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ପାଖାପାଖି 20 ଭରି ସୁନା ଗହଣା, ନଗଦ 1 ଲକ୍ଷ ଟଙ୍କା ଲୁଟ୍ ହୋଇଛି।
ମାଆଙ୍କର ଶ୍ରାଦ୍ଧ ଦିବସ ଥିଲା। ମୁଁ ତେଣୁ ମୋର ଜନ୍ମଭୂମି ଗାଁ ଶୁଳିଆକୁ 9ଟାରେ ବାହାରିଲି। 2ଟା ସୁଦ୍ଧା ଫେରି ଆସିକି ଦେଖିଲା ବେଳକୁ ଘରର ତାଲା ଭାଙ୍ଗି, ସବୁ ଘରର ତାଲା ଭାଙ୍ଗିକି, ସବୁ ଗଡ଼ରେଜ ତାଲା ଭାଙ୍ଗିକି ଯେତେ ସୁନା ଅଳଙ୍କାର ଥିଲା ଏବଂ କ୍ୟାସ୍ ଥିଲା, ତାକୁ ସବୁ ଡେ ବର୍ଗଲାର ମାନେ ଲୁଟ୍ କରିକି ନେଇଯାଇଥିଲେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଦ୍ୱାରା ମଦ ଜବତ କରାଯାଇଛି। ଗମ୍ଭାରୀ ଛକ ନିକଟରୁ 72 ଲିଟରରୁ ଅଧିକ ବିଦେଶୀ ମଦ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଜୁଲେଇପଦା ଗାଁରେ ବେଆଇନ ମଦ ବ୍ୟବସାୟୀକୁ ବିରୋଧ କରାଯାଇଛି। ବେଆଇନ ମଦ, ବିଭିନ୍ନ ନିଶା ଦ୍ରବ୍ୟ ଯେମିତି ସମ୍ପୂର୍ଣ୍ଣ ବନ୍ଦ ହେବ, ସେ ନେଇ ମହିଳାମାନେ ଏକଜୁଟ ହୋଇଛନ୍ତି। ମଦ ଦୋକାନ ବନ୍ଦ ହେଇ କଣ୍ଟାବାଞ୍ଜି ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମଦ ଲାଗି ଅନଶନ କରି ଆସିଛୁ ଆର୍ ଥାନାରେ ଘେରୁ କର୍ମୁ। ଆମର୍ ଗାଁରେ ମଦ କୁଠି ବନ୍ଦ ହଉ ସବୁଦିନ ଲାଗି। ଆମର୍ ଛୁଆ ପିଲା ବି ପିଇ ଦଉଛନ୍, ବାପା ମାନେ ତ ପିଇଲେ ଯାହା ହେଲେ ହେଲେ ଆମର ତ ଜିନ୍ଦଗି ବର୍ବାଦ ହେଲାନ, ହେଲେ ଆମର୍ ଛୁଆମାନଙ୍କର ଜିନ୍ଦଗି ବି ବର୍ବାଦ ହେଇଯାଉଛି। ସେଥିର୍ଲାଗି ଆମେ ଏଇଟା କହି ଆସିଛୁ।
ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଯାଜପୁର ଜିଲ୍ଲା ଦୌରା ଜଜ୍। 2020 ମସିହା ଧର୍ମଶାଳା ଥାନା ମିର୍ଜାପୁର ଗ୍ରାମର ମହାନ୍ତି ସାହିରେ ଘଟିଥିବା ଡବଲ ମର୍ଡର ଘଟଣାର ଶୁଣାଣି କରାଯାଇଛି। ଏକତରଫା ପ୍ରେମରେ ବିଫଳ ହୋଇ ପ୍ରେମିକର ବାପା ମାଙ୍କୁ ହତ୍ୟା କରିଥିଲା ପ୍ରେମିକ ସୁନୀଲ କୁମାର ଜେନା।
ବିଚାର କରି 23 ଜଣ ସାକ୍ଷୀମାନଙ୍କର ଜମାନବନ୍ଦୀ ନେଇ ଏବଂ 33 ଗୋଟି ଦସ୍ତାବିଜକୁ ବିଚାରକୁ ନେଇ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅମୃତ ରଞ୍ଜନ ନନ୍ଦ ମହୋଦୟ ଆଜି 302 ଦଫାରେ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଜରିମାନା କରିଛନ୍ତି।
ବିକଟାଳ ଶବ୍ଦ କରୁଥିବା ହର୍ନ ବିରୋଧରେ କଟକ କମିଶନରେଟ୍ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ବିକଟାଳ ହର୍ନ କରୁଥିବା, ବ୍ୟବହାର କରୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକୁ ଅଟକାଇ ଯାଞ୍ଚ କରିଛି ଟ୍ରାଫିକ୍ ଥାନା ପୋଲିସ। ଜୋରିମାନା ବାବଦରେ 9000 ଉର୍ଦ୍ଧ୍ୱ ଟଙ୍କା ଆଦାୟ କରାଯାଇଛି।
ଏପି ସାର୍ ଆଉ ଡିସି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ମଲ୍ଟି ହର୍ନ ଏଗେନଷ୍ଟ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଏଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ ରହିବ। ଏବଂ ଏଥିରେ ଆପଣମାନେ ଦେଖୁଛନ୍ତି ଯେ ବସ୍ ମାନେ କେମିତି ବିକଟାଳ ଶବ୍ଦ କରି ବିଭିନ୍ନ ପ୍ରକାର ମଲ୍ଟି ହର୍ନ ୟୁଜ୍ କରୁଛନ୍ତି। ସେମାନଙ୍କୁ ଏଥିରୁ ବାରଣ କରିବା ପାଇଁ ଆମେ ମାଲିକମାନଙ୍କୁ ଏବଂ ବସ୍ର ଯେଉଁମାନେ ଡ୍ରାଇଭର ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ଆପଣମାନେ ମଲ୍ଟି ହର୍ନ ୟୁଜ୍ କରନ୍ତୁ ନାହିଁ।